ପାକିସ୍ତାନର ଅବସ୍ଥା ଖରାପ। ଯେଉଁଟା ଆଶା କରାଯାଉଥିଲା, ପାକିସ୍ତାନ ନିଜର ମୂର୍ଖାମିର ଶିକାର ହେଇସାରିଛି। ଏବେ ସେ କେବଳ ଦୟା ଯାଚନା ଆଉ ଭିକ ମାଗିବାରେ ବିଲିଭ୍ କରୁଛି। କାହିଁକି ଏଇଟା ହେଉଛି, ଆସନ୍ତୁ ଜାଣିବା। Hello guys, welcome to Adda 247 OPSC। ତ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ ଦେଖିଥିବେ କ'ଣ ହାର ମାନିଲା ପାକିସ୍ତାନ। କାହିଁକି ପାକିସ୍ତାନ ହାର ମାନିଲା? ପ୍ରଥମ କଥା, ଆମେ ସମସ୍ତେ ଆମର ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି, ସେ କେବଳ ପାକିସ୍ତାନକୁ ବୋକା ବନେଇ ନାହାନ୍ତି, ଆମମାନଙ୍କୁ ବି ଗୋଟେ ସରପ୍ରାଇଜ୍ ଦେଇଦେଲେ। କହିଲେ, ଭାଇ, କାଲି ମକଡ୍ରିଲଟା ହେବ। ଆଉ ପାକିସ୍ତାନୀ ଭାବିଥିବ, ହଁ ଭାଇ, ମକଡ୍ରିଲ ହେବ, ଭାରତରେ ସବୁ ଇଆଡ଼େ ସିଆଡ଼େ କାମ ସବୁ ରହିବ। ସକାଳୁ ଉଠିଲା ବେଳକୁ ଜଣାପଡ଼ୁଛି ଭାଇ, 1:40ରେ, 1:44 ଏକ୍ଜାକ୍ଟ ଯଦି ଆମେ ଟାଇମ୍ କହିବା, ପାକିସ୍ତାନର 9ଟା ଜାଗାରେ ଭାରତ କ'ଣ କରୁଛି? ଷ୍ଟ୍ରାଇକ୍ କରିଦେଇଛି। ହେଲା, ପାକିସ୍ତାନ ଆମେ ଯେତିକି ଆଚମ୍ବିତ, ପାକିସ୍ତାନ ତାର 10 ଗୁଣା ଅଧିକା ଆଚମ୍ବିତ କି ଭାଇ, କ'ଣ ହେଇଗଲା? ତୁମେ ତ କହୁଥିଲ ଡ୍ରିଲ୍ କରିବ। ଓକେ, ଆଉ ପ୍ରାଇମ୍ ମିନିଷ୍ଟର ମୋଦି ଦିଲ୍ଲୀରେ ବସିକି ହସୁଛନ୍ତି କି ପାକିସ୍ତାନକୁ ମୁଁ ବୋକା ବନେଇଦେଲି। ସତ କଥା, ଏଇଟା ହେଇଗଲା। ଏବେ ପାକିସ୍ତାନ ସେ ଲଜ୍ଜାର ବଦଲା କେମିତି ନେବ କି ଭାଇ, ଶୋଇଥିଲୁ ଭାଇ ଭାବିକି, ଏବେ ଉଠିଲା ବେଳକୁ ଜଣାପଡ଼ୁଛି ଆମର ଲୋକ ଗାୟବ ହେଇଯାଇଛନ୍ତି। ହେଲା, ତ ପାକିସ୍ତାନ ତ ଲଜ୍ଜା ଆସିଗଲା। ପାକିସ୍ତାନ ତାର ବଦଲା କେମିତି ନେବ? ତ ପାକିସ୍ତାନ ପ୍ଲାନ୍ କଲା, ଯେମିତି ରାତିରେ ମୋ ଉପରେ ଆଟାକ୍ ହେଇଥିଲା, ମୁଁ ସେମିତି ଭାରତ ଉପରେ ଆଟାକ୍ କରିଦେବି। କିନ୍ତୁ ପାକିସ୍ତାନ ଏଇଟା ଭୁଲି ଯାଉଛି କି ଭାରତର ମାଟିରେ ଚାଣକ୍ୟ, ଭାରତର ମାଟିରେ ଶିବାଜୀ, ଭାରତର ମାଟିରେ ମହାରଣା ପ୍ରତାପ, ଅଶୋକ, ଏଇଭଳି ମହାନ ଲୋକମାନେ, ଯେଉଁମାନେ କି ଯୁଦ୍ଧର ଷ୍ଟ୍ରାଟେଜି ବନେଇବାରେ ପାରଙ୍ଗମ, ସେମାନେ ଏଇଠି ଜନ୍ମ ହେଇଥିଲେ। ଆମର ଆର୍ମି, ନେଭି, ଏୟାରଫୋର୍ସ ସମସ୍ତେ ଅଲରେଡ଼ି ପ୍ଲାନ୍ ବନେଇଥିଲେ। ସେମାନେ ଜାଣିଥିଲେ କି ପାକିସ୍ତାନ ଏଇଟା କରିବାକୁ ଯାଉଛି। ତ ପାକିସ୍ତାନ କ'ଣ ପ୍ଲାନ୍ କଲା? ସେ କହିଲା, ଯେହେତୁ ଭାରତ ମୋ ଉପରେ ଆଟାକ୍ କରିକି ଏମିତି ମୋର ଜାଗା ଗୁଡ଼ାକୁ ଡିଷ୍ଟ୍ରୟ କରିଦେଇଛି, ମୁଁ କ'ଣ କରିବି? ମୁଁ ବି ଡ୍ରୋନ୍ ଆଟାକ୍ଟା କରିଦିଏ। ଡ୍ରୋନ୍ ତାକୁ ମିଳିଯାଉଛି କେଉଁଠୁ? ଚାଇନା। ହେଲା, ଚାଇନା ତାର କ'ଣ କୁହାଯିବ, ତାର ମଉସା, ଆଉ ତୁର୍କୀ ତାର ଭାଇ। ତ ଏ ମଉସା ଆଉ ଭାଇ ମିଶିକି କ'ଣ କରୁଛନ୍ତି? ତାକୁ ଡ୍ରୋନ୍ ଦେଇ ଦେଉଛନ୍ତି, ତାକୁ ହତିଆର ସବୁ ଦେଇ ଦେଉଛନ୍ତି। ତ ସେ କ'ଣ ଭାବିଲା, ଚାଲ ଏବେ କ'ଣ କରିବା, ପଞ୍ଜାବ ରାଜସ୍ଥାନରେ ମୁଁ ଆଟାକ୍ଟା କରେ। ତ କର। ଇଣ୍ଡିଆ ତ ଜାଣି ଦେଇଥିଲା କି ଭାଇ ଆଟାକ୍ଟା ହେବ। ତ ଇଣ୍ଡିଆ କ'ଣ କରିଛି? ଇଣ୍ଡିଆ ପାଖରେ ଇଣ୍ଡିଆର ଭାଇ ଅଛି ରଷିଆ। ଇଣ୍ଡିଆର ଭାଇ ହେଉଛି ରଷିଆ। ରଷିଆ ପାଖରୁ ସେ କ'ଣ କରିଛି? ଆପଣମାନେ ଏଠି ଦେଖିପାରୁଥିବେ S-400, ଯେଉଁଟାକୁ ଆମେ କ'ଣ କୁହନ୍ତି, S-400। Bharat already S-400 କିଣି ସାରିଛି। ଆଉ ଯେତେବେଳେ S-400 କିଣି ସାରିଛି, S-400ର ଖାସିୟତ କ'ଣ? S-400 ଇଏ ହେଉଛି ଇଏ 400 କିଲୋମିଟର, ଏ ଯେଉଁ 400 ଲାଗିଛି, ସେ ହେଉଛି 400 କିଲୋମିଟର ପୂର୍ବରୁ ସେ ଟାର୍ଗେଟ୍ ଗୁଡ଼ାକୁ ଯଦି କିଏ ଆଟାକ୍ କରିବା ପାଇଁ ଆସିଲା, ତାକୁ ସେ ଡିଟେକ୍ଟ କରିଦେଉଛି, ଜାଣିଦେଉଛି, ଆଉ ତାକୁ ସେତେ ଦୂରରୁ ସେ ଏଲିମିନେଟ୍ କରିଦେଉଛି। ତ ପାକିସ୍ତାନ ଭାବିଥିଲା, ମୋର ଯେମିତି ଲୋକମାନଙ୍କ, ସେମାନେ ଲୋକ ତ ନୁହଁ, ସେଗୁଡ଼ା ଆତଙ୍କବାଦୀ ଥିଲେ, ମୋର ଯେମିତି ଦେଶରେ ଆଟାକ୍ କରିଦିଆଗଲା, ମୁଁ ବି କରିଦେବି। କିନ୍ତୁ ଭାରତ ପାଖରେ ଅଛି S-400 system. ତ ସେ ଯେତିକି ବି ଡ୍ରୋନ୍ ପଠେଇଲେ, ଗୋଟେ ବି କିଛି କରିପାରିଲା ନାହିଁ, ଗୋଟେ ବି କିଛି କରିପାରିଲା ନାହିଁ। ସେଇଟାକୁ ହିଁ ଆମେ କହୁଛେ ପାକିସ୍ତାନ ହାର ମାନୁଛି ଧୀରେ ଧୀରେ। ଆକୁ ଆମେ ଦେଖିବା କେମିତି ହାର ମାନୁଛି। ଗୋଟେ ବି ଡ୍ରୋନ୍ କୋଉଠି ବି ହିଟ୍ କରିପାରିଲାନି। ସବୁ ଆସିଲେ, ପବନରେ ସେମାନେ ଧୂଆଁ ହେଇଗଲେ। ପବନରୁ ଆସିଥିଲେ, ହାୱାରେ ଆସିଥିଲେ, ହାୱାରେ ପଳେଇଲେ ସେମାନେ। ହେଲା, ତ S-400 ମାନେ ବହୁତ ଇମ୍ପୋର୍ଟାଣ୍ଟ। ଭାବନ୍ତୁ, ପ୍ରାଇମ୍ ମିନିଷ୍ଟର ମୋଦିଙ୍କର, ଆପଣ ଭାବନ୍ତୁ, ମୋଦିଙ୍କର ହଉ ଅଥବା ଆମର ଗଭର୍ଣ୍ଣମେଣ୍ଟର, ଆପଣ ଭାବନ୍ତୁ ଭିଜନ କେତେ ଥିବ, କେତେ ପୂର୍ବରୁ ସେମାନେ ଚିନ୍ତା କରିଥିବେ କି ନା ଭାଇ, ଦରକାର ହେବ ପାକିସ୍ତାନ ବିରୁଦ୍ଧରେ। ସେଥିପାଇଁ ଦେଖ, 35,000 କୋଟି, 35,000 କୋଟି ଗୋଟେ ଗୋଟେ S-400 ଆମେ ଆଣିଛେ। ଜାଣିଥିଲେ ଆମେ ଦିନେ ନା ଦିନେ ଏଇ ପାକିସ୍ତାନ ମୂର୍ଖ ଆଟାକ୍ କରିବ। ଆଉ ଆଜି ଦେଖନ୍ତୁ, ସେ ଯେଉଁ ଚିନ୍ତାଟା ଆମର ଥିଲା ପୂର୍ବରୁ, ଦୂରଦୃଷ୍ଟି ଯେଉଁଟା ଆମେ କହୁଛେ ଭିଜନ, ସେଇଟା ଆଜି କାମ ଆସୁଛି। ଆଜି ଲୋକମାନେ ବୁଝୁଛନ୍ତି। ଯେତେବେଳେ ଆମର ଟ୍ୟାକ୍ସର ପଇସା ବଢ଼ି ଯାଉଥିଲା, ଯେତେବେଳେ ଆମର ପେଟ୍ରୋଲର ପଇସା ବଢ଼ି ଯାଉଥିଲା, ଲୋକମାନେ ଭାବି ପାରୁନଥିଲେ କି କ'ଣ ପାଇଁ ଏଇଟା ହେଉଛି, ପ୍ରୋଟେଷ୍ଟ କରୁଥିଲେ, କିନ୍ତୁ ଭିତରେ ପ୍ଲାନିଂ ଚାଲିଥିଲା। ବୁଝିପାରୁଛନ୍ତି ତ? ଏବେ ଆମକୁ ଜଣାପଡ଼ୁଛି କି ଭାଇ, ଆମ ଟ୍ୟାକ୍ସର ପଇସା କୋଉଠି ଯାଉଛି? ଏଇଠି ଯାଉଛି, ଯିବା ଦରକାର, ଏଇଠି ହିଁ ଯିବା ଦରକାର। ହେଲା, ଆଗକୁ ତ ପାକିସ୍ତାନ ପୁଣି ଆଉଥରେ ଫେଲ୍ ହେଲା। ଗୋଟେ ଲଜ୍ଜା ତ ତାର ଅଛି ଅଲରେଡ଼ି। କ'ଣ? ଭାରତ ରାତିରେ ଆସିଲା, ମାରିକି ପଳେଇଲା, ତାଙ୍କୁ ଜଣା ବି ପଡ଼ିଲାନି। ସକାଳୁ ଉଠିକି ଦେଖୁଛନ୍ତି ଲୋକ ନାହାନ୍ତି ସେଠି, ଫୁଟବଲ ଫିଲ୍ଡ ହେଇଯାଇଛି, ପ୍ଲେନ୍ ହେଇଯାଇଛି ପୁରା। ଯୋଉଠି ଘର ଥିଲା, ଫୁଟବଲ ଫିଲ୍ଡ ହେଇଯାଇଛି, ପ୍ଲେନ୍ ହେଲା। ତାପରେ ଏବେ ତାଙ୍କର ଆଟାକ୍ ଗୁଡ଼ା ଫେଲ୍ ହେଇଗଲା, ଡ୍ରୋନ୍ ଆଟାକ୍ ଫେଲ୍ ହେଇଗଲା, ଡବଲ ଲଜ୍ଜା ହେଲା ତାର। ଆକୁ ଏବେ କ'ଣ କରିବ ସେ? ତ ସେ ଏବେ ଭାରତର ପାଳି ଆସିଲା ଆଟାକ୍ କରିବାର। ଭାରତ କହିଲା, ଭାଇ, ମୁଁ ତ ଆତଙ୍କବାଦୀମାନଙ୍କୁ ଆଟାକ୍ କରିଥିଲି, ତୁ କାହିଁ ମୋର ସିଭିଲିଆନ ପପୁଲେସନ୍, ସାଧାରଣ ଜନତା ଉପରକୁ କାହିଁକି ଆଟାକ୍ କଲୁ? ତ ଭାରତ କ'ଣ କଲା? ଆପଣମାନେ ଦେଖିପାରୁଥିବେ, UAV, ଗୋଟେ ପ୍ରକାର ଡ୍ରୋନ୍ ଆପଣ ବୁଝନ୍ତୁ, UAV, ଅନମ୍ୟାନ୍ଡ ଏରିଆଲ ଭେହିକିଲ୍ କୁହନ୍ତି ୟାକୁ, ରିମୋଟରେ ୟାକୁ ଚଲାଯାଏ। ସିଏ କ'ଣ କଲା? ଆଟାକ୍ କରିଦେଲା କୋଉଠିକି? ଏଇଟା ଯେଉଁ ଏରିଆଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି କରାଚି। କରାଚିକୁ ସିଏ ଆଟାକ୍ କରିଦେଲା। କରାଚିରେ ଚାଇନା ଦେଇଥିଲା ପାକିସ୍ତାନକୁ HQ 300, HQ 300।
ଆପଣମାନେ ସମସ୍ତେ ଜାଣିଛନ୍ତି, ଚାଇନା ମାଲର କିଛି ଭରସା ନାହିଁ, ଚାଇନା ମାଲ କିଛି ଭରସା ନାହିଁ। ଆମେ ଯେମିତି ରଷିଆରୁ ଆଣିଥିଲେ, ସେ କହିଲା ମୁଁ ଚାଇନାରୁ ଆଣି ଆସିବି, ଆଣି ଆସିଲା, କାମ କିଛି କଲାନି। HQ-300 ଏଇଟା ଥିବା ସତ୍ତ୍ୱେ ଆମର ଡ୍ରୋନ୍ ଗୁଡ଼ାକ କ'ଣ କଲେ? ତାର ଡିଫେନ୍ସ ସିଷ୍ଟମକୁ ଭାଙ୍ଗିଦେଲେ ପାକିସ୍ତାନର। ଏବେ ପାକିସ୍ତାନ ଖାଲି ଥରହର ହେଉଛି। କ'ଣ ଥରହର ହେଉଛି ଭାଇ? କେତେବେଳେ ବି ଆମର ଯେଉଁ ଭାରତୀୟ ଯେଉଁ ଏୟାରଫୋର୍ସ ଅଛି, କେତେବେଳେ ବି ପହଞ୍ଚିଯିବ କହିକି। ତାପରେ ଦେଖନ୍ତୁ, ତାଙ୍କର ରିଆକ୍ସନ୍ ଟିକେ ଆମେ ଦେଖିବା। ତାପରେ କ'ଣ ହେଲା? ଆମର ବିଏସ୍ଏଫ୍ କ'ଣ କରିଛି? 7 ଜଣ ଟେରୋରିଷ୍ଟ ଯିଏକି ଭିତରକୁ ପଶିବା ପାଇଁ ଚେଷ୍ଟା କରୁଥିଲେ ଭାରତ ଭିତରକୁ, ତାଙ୍କୁ ସିଏ ସେଇଠି ଗୁଳି ମାରିକି ପଠେଇଦେଲେ। ଆଉ ଭିତରକୁ ଆସିବା ଦରକାର ନାହିଁ, ତୁମେ ପୃଥିବୀରୁ ବାହାରକୁ ପଳାଅ। ତାଙ୍କୁ ପଠେଇ ଦିଆଗଲା, ବିଏସ୍ଏଫ୍ ଆମର ପଠେଇଦେଲା। ଡର ଇଣ୍ଟୁ 10 ହେଇଗଲା ତାଙ୍କର। ଦେଖ, ଇଏ ହେଉଛନ୍ତି ଜଣେ ପାର୍ଲାମେଣ୍ଟାରୀ ମେମ୍ବର, ତାଙ୍କ ନାଁଟା ହେଉଛି ତାହିର ଇକବାଲ। ଦେଖ, ସିଏ କେମିତି ଏବେ ପୁରା ମାନେ ପାକିସ୍ତାନର ଅବସ୍ଥା ଏତେ ଖରାପ ହେଇଯାଇଛି, ସେମାନେ କ'ଣ କହୁଛନ୍ତି ଦେଖ। He said, "Pray that Allah protects Pakistan." ମାନେ ଆମେ ଚାଲ ପ୍ରାର୍ଥନା କରିବା କି ଆଲ୍ଲାହ ଆମର ପାକିସ୍ତାନକୁ ବଞ୍ଚେଇ ଦିଅନ୍ତୁ। ସେ ଜାଣୁନାହାନ୍ତି କି ସେ ମାନେ ତା କଥା ଏଇଟା, ସେ ଜାଣିଗଲେଣି କି ପାକିସ୍ତାନର ନା ମିଲିଟାରୀ ପାଖରେ ବଳ ଅଛି, ନା ଗଭର୍ଣ୍ଣମେଣ୍ଟ ପାଖରେ ବଳ ଅଛି ଇଣ୍ଡିଆକୁ ହରାଇବା ପାଇଁ। ତ ପାକିସ୍ତାନ ପୁରା ହାର ମାନି ସାରିଲାଣି। ସେ କ'ଣ ପ୍ରେ କଲେଣି, ପ୍ରାର୍ଥନା କଲେଣି କାହାକୁ? ଅଲ୍ଲାହଙ୍କୁ କି ଆମକୁ ପ୍ରୋଟେକ୍ଟ କରିଦିଅ। ଅଲ୍ଲାହ ତାଙ୍କୁ ପ୍ରୋଟେକ୍ଟ କରିବେ ନିହାତି, ଯଦି ସେ ଭଲ ଡିସିସନ୍ ନେବେ। ଓକେ, ସେପଟେ ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ହେଉଛି କି ବଲୋଚିସ୍ତାନରେ ଗୋଟେ ଲିବରେସନ ଆର୍ମି ଅଛି। ବଲୋଚିସ୍ତାନ ପାକିସ୍ତାନରେ ଆସେ। ତ ବଲୋଚିସ୍ତାନରେ ସେମାନେ କ'ଣ କହୁଛନ୍ତି? ସେମାନେ ପାକିସ୍ତାନୀ ଆର୍ମିକୁ ଆଟାକ୍ କରିଦେଇଛନ୍ତି, 14 ଜଣଙ୍କର ମୃତ୍ୟୁ ହେଇଯାଇଛି ସେଥିରେ। ତାଙ୍କ ନିଜ ଲୋକମାନେ ହିଁ ତାଙ୍କୁ ଆଟାକ୍ କରିଦେଉଛନ୍ତି। ତ ଆମକୁ ଲାଗୁଛି 1971ରେ ଯେମିତି ପାକିସ୍ତାନ ଦୁଇ ଖଣ୍ଡ ହେଇଯାଇଥିଲା, ପାକିସ୍ତାନ ଆଉ ବାଂଲାଦେଶ, 2025ରେ ଆଉ ଗୋଟେ ଖଣ୍ଡ ହବ। କ'ଣ? ପାକିସ୍ତାନ ଆଉ ବଲୋଚିସ୍ତାନ ହେଲା। ତ ଏଇଟା ଦେଖାଯାଉଛି, ଏକ ତ ତାଙ୍କର ଗଭର୍ଣ୍ଣମେଣ୍ଟ ହାର ମାନି ସାରିଲେଣି, ସେମାନେ ଆଲ୍ଲାଙ୍କୁ ପ୍ରେ କଲେଣି। ଏପଟେ କ'ଣ ହେଉଛି ନା ତାଙ୍କ ନିଜ ଲୋକମାନେ ତାଙ୍କୁ ଆଟାକ୍ କଲେଣି। ଆହୁରି ଯଦି ଆମେ ଦେଖିବା ପାକିସ୍ତାନର ଅବସ୍ଥା କେତେ ଖରାପ, କ'ଣ ହବ ଏଇଟା ଦେଖ। ପାକିସ୍ତାନ ଲୋନ୍ ପାଇଁ ଆପିଲ୍ କରୁଛି। ଆପଣମାନେ ଡିଟେଲ ପଢିକି ଦେଖନ୍ତୁ କ'ଣ ଲେଖା ହେଇଛି। Pakistan appeals to international partner for more loan. କାହିଁକି? କାରଣ ହେଭି ଲସ୍ ହେଇଛି। କୋଉଥିପାଇଁ? ଇନଫ୍ଲିକ୍ଟେଡ୍ ବାଇ ଏନିମି। ଏନିମି ଆଉ କିଏ? ଆମେ ତ, ପାକିସ୍ତାନ ତ ଗୋଟେ ହିଁ ଏନିମି, ଆମେ ଭାରତ। ମାନେ ଭାରତ ଏତିକି ତାର ଲସ୍ କରିଦେଇଛି, ତାକୁ ଲୋନ୍ର ଦରକାର ପଡ଼ିଲାଣି। ସେ ଦେଖନ୍ତୁ, ଟ୍ୱିଟରରେ ସେଇଟା ଷ୍ଟାର୍ଟ କରିଦେଲାଣି, ବେଗିଂ, ଭିକ ମାଗିବା ଷ୍ଟାର୍ଟ ହେଇଗଲାଣି କି ମୋତେ ଲୋନ୍ ଦିଅ, ମୋତେ ଲୋନ୍ ଦିଅ। ଓକେ, ଏପଟେ କ'ଣ ହେଇଛି? ଲୋକମାନେ ପ୍ରୋଟେଷ୍ଟ କଲେଣି କି ଭାଇ, ଆସିଫ ମୁନିରକୁ ଜେଲରେ ଡାଲ। ତାଙ୍କର ଯିଏ ଆର୍ମି ଜେନେରାଲ, ତାଙ୍କୁ କହୁଛନ୍ତି ତାଙ୍କୁ ଜେଲରେ ପୁରାଅ ଆଉ ଇମରାନ ଖାନକୁ ରିଲିଜ କର, ସିଏ ଭଲ ଲୋକଟା। ତ ପାକିସ୍ତାନରେ ଗୃହଯୁଦ୍ଧ ଷ୍ଟାର୍ଟ ହେଇଗଲାଣି ଆଉ ପାକିସ୍ତାନ ଅଲମୋଷ୍ଟ ଶେଷ ହେବା ଦିଗରେ ବଢ଼ି ସାରିଲାଣି। ଆଉ ଟିକେ ଜୀବନ ଅଛି। ଯଦି ଆମର ଏୟାରଫୋର୍ସ କାଲି ସକାଳେ କି ଆଜି ଆଟାକ୍ କରିଦେଲା, ଗଲା, ପାକିସ୍ତାନର ଅବସ୍ଥା ଖରାପ ହେଇଯିବ। ନିଜେ ତାଙ୍କର ଲୋକ, ଯେମିତିକି ଇଏ ଆମର ତାଙ୍କର ପୂର୍ବ ପ୍ରାଇମ୍ ମିନିଷ୍ଟର ଥିଲେ, ତାଙ୍କ ଭଉଣୀ ମଧ୍ୟ ଆମେ ତାଙ୍କୁ ନ୍ୟୁଜ୍ରେ ଦେଖୁଛେ, ସିଏ ବାରମ୍ବାର ବାରମ୍ବାର ଲୋକମାନଙ୍କୁ ଅପିଲ କରୁଛନ୍ତି କି ପାକିସ୍ତାନୀ ଗଭର୍ଣ୍ଣମେଣ୍ଟ ପାଖରେ ପାୱାର ନାହିଁ, ଆର୍ମି ପାଖରେ ପାୱାର ନାହିଁ, ଆମକୁ ଇଣ୍ଡିଆକୁ ସରେଣ୍ଡର ଅଥବା ଇଣ୍ଡିଆ ସହିତ ଚୁକ୍ତି ସାଇନ୍ କରିଦେବା ଦରକାର। ତ ଆମେ ଯେଉଁଟା କଥା ହେଉଥିଲେ କି ପାକିସ୍ତାନ ମାନିଲା ହାର, ହାର ମାନିଲା ପାକିସ୍ତାନ, ସେ ମାନି ସାରିଲାଣି, କେବଳ ଖାଲି ପେପରରେ ଲେଖିବାର ବାକି ଅଛି। ଆଜି ମଧ୍ୟ ସେ ଡ୍ରୋନ୍ ଆଟାକ୍ କରୁଥିଲା, ଆଜି ବି କିଛି ହେଲାନି। ଆଉ ପାକିସ୍ତାନ ପାଖରେ ରହିଲା କ'ଣ? କ'ଣ କରିପାରିବ? ତୁର୍କୀକୁ ସାହାଯ୍ୟ ମାଗୁଛି, ଆସୁଛି ତୁର୍କୀରୁ ଡ୍ରୋନ୍ ଗୁଡ଼ାକ। କିନ୍ତୁ ଆମ ପାଖରେ S-400 ଅଛି, ସୁଦର୍ଶନ ଚକ୍ର ଯେଉଁଟାକୁ କୁହାଯାଉଛି। ଚକ୍ର ବୁଲିବ, ସବୁ କଟିବେ। ତ ଏଇ ପ୍ରୋସେସଟା ଚାଲିଛି ଏବେ ପର୍ଯ୍ୟନ୍ତ, ଏଇଟା ପାକିସ୍ତାନରେ ଚାଲିଛି। ତ ଯେଉଁ ଆମର ଭିଡ଼ିଓର ମୁଖ୍ୟ ଲକ୍ଷ୍ୟ ଥିଲା କି ଆପଣମାନଙ୍କୁ ବତେଇବା କି ପାକିସ୍ତାନ କେମିତି ଏବେ ପୁରା ପୁରା ପଙ୍ଗୁ ହେଇଯାଇଛି, ପଙ୍ଗୁ, ପ୍ୟାରାଲିସିସ୍ ହେଇଗଲାଣି ପାକିସ୍ତାନକୁ। ତ ଏଇ ଯେଉଁ ପ୍ୟାରାଲିସିସ୍ ବିଷୟରେ ଆପଣ କ'ଣ ଭାବୁଛନ୍ତି? ପାକିସ୍ତାନ ଆଉ କେତେ ଦିନ ମରି ମରି ବଞ୍ଚିବ? କ'ଣ ଇଣ୍ଡିଆନ୍ ଏୟାରଫୋର୍ସକୁ ଆଟାକ୍ କରିଦେବା ଦରକାର ଆଉ ପାକିସ୍ତାନକୁ ପୁରା ତାର ଯେଉଁ ଧ୍ୱଂସ ଦିଗରେ ସେ ଅଗ୍ରସର ହେଉଛି, ତାକୁ ଆଉ ଟିକେ ତ୍ୱରାନ୍ୱିତ, ଆଉ ଟିକେ ଜଲ୍ଦି କେମିତି ଧ୍ୱଂସ ହେଇଯିବ, ସେ ଦିଗରେ ଭାବିବା ଦରକାର ନା ତାଙ୍କ ସହିତ ପୁଣି ଆଉଥରେ ଗୋଟେ ଚୁକ୍ତି ସାଇନ୍ କରିକି ଛାଡ଼ିଦେବା ଦରକାର? ଆପଣମାନେ ନିଜର ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।